କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ବ୍ଲକ ଅଧ୍ୟକ୍ଷ ସରପଞ୍ଚମାନଙ୍କ ବିରୋଧରେ ସିରିଜ ଅନାସ୍ଥା ପ୍ରସ୍ତାବ ଅଭିଯୋଗ ଜାରି ରହିଥିବା ବେଳେ ଏଥିରେ ସାମିଲ ହୋଇଛି ଲାଞ୍ଜିଗଡ଼ ବ୍ଲକ। ବ୍ଲକର ଗୋବର୍ଦ୍ଧନପୁର ସରପଞ୍ଚ ବୈଦେହୀ ମାଝୀଙ୍କ ନାଁରେ ଉଠିଛି ସଙ୍ଗୀନ ଅଭିଯୋଗ। ପଞ୍ଚାୟତରାଜ ଆଇନର ଖୋଲାଖୋଲି ଉଲ୍ଲଂଘନ ସହିତ ବିଭିନ୍ନ ଆର୍ଥିକ ଅନିୟମିତତା, ଦୁର୍ନୀତିରେ ସମ୍ପୃକ୍ତ ରହିବା, ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଉନ୍ନୟନମୂଳକ କାର୍ଯ୍ୟରେ ଅବହେଳା, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରିବା, ମାସିକ ବୈଠକ ଡାକିବାରେ ଅବହେଳା କରିବା ଆଦି ଅଭିଯୋଗରେ ଗୋବର୍ଦ୍ଧନପୁର ସରପଞ୍ଚ ଶ୍ରୀମତୀ ବୈଦେହୀ ମାଝୀ ସମସ୍ତ ସଭ୍ୟ ସଭ୍ୟାଙ୍କ ବିଶ୍ୱାସ ହରାଇଥିବାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ଏଥିପାଇଁ ତାରିଖ ଧାର୍ଯ୍ୟ କରିବାକୁ ୱାର୍ଡ ସଭ୍ୟ ସଭ୍ୟାମାନେ ଗୁପ୍ତ ବୈଠକରେ ସାମିଲ ହେଉଥିବା ଖବର ସାମ୍ନାକୁ ଆସିଛି। ସରପଞ୍ଚ ଭାବେ ଶ୍ରୀମତୀ ମାଝୀ ଦାୟିତ୍ୱ ନେବା ପରଠାରୁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟଗୁଡ଼ିକ ଠପ୍ ହୋଇଯାଇଛି। ଲୋକେ ଯେଉଁ ବିଶ୍ୱାସକୁ ନେଇ ଆମକୁ ନିର୍ବାଚିତ କରି ପଠାଇଥିଲେ, ସରପଞ୍ଚ ତାଙ୍କ ସ୍ୱାମୀଙ୍କ ଦୌରାତ୍ମ୍ୟ ଯୋଗୁଁ ସବୁ ଫସର ଫାଟିଯାଇଛି। ସମସ୍ତ ସରକାରୀ ଅଫିସ କାର୍ଯ୍ୟରେ ସରପଞ୍ଚଙ୍କ ସ୍ୱାମୀ ତପନ କୁମାର ମାଝୀ ଲଗାତାର ହସ୍ତକ୍ଷେପ କରିବା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଆମର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରୁନୁ ଆଉ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ମଧ୍ୟ ସାଧିତ ହୋଇପାରୁନି ବୋଲି ଅଭିଯୋଗ ଆଣିଛନ୍ତି ୱାର୍ଡ ସଭ୍ୟ ସଭ୍ୟା। ଏପରିକି ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଥିବା ବେଳେ ଗ୍ରାମ ରୋଜଗାର ସେବକ ବିବୁଦାନନ୍ଦ ଭୋଇଙ୍କ ସମେତ ଗାଁ ସାଥୀମାନେ ଏଥିରେ ପ୍ରତ୍ୟକ୍ଷ ଭାବେ ସାମିଲ ଥିବା ନେଇ ସୂଚନା କର୍ମୀ ଜଗନ୍ନାଥ ପଣ୍ଡା ଅଭିଯୋଗ ଆଣିଛନ୍ତି। ସେପରି ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ବି ଶ୍ରୀମତୀ ମାଝୀ ଗାଁ ସାଥୀ ପଦବୀରେ ଥିବା ମନରେଗା ଯୋଜନାରେ ଟଙ୍କା ହରିଲୁଟ୍ କରିଥିବା ଶ୍ରୀ ପଣ୍ଡା ଅଭିଯୋଗ ଆଣିଛନ୍ତି। ସେପରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ 30% ପର୍ଯ୍ୟନ୍ତ ପିସି କାରବାର ହେଉଥିବା ଅଭିଯୋଗ ହେଉଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଏକ ଅଡିଓ ରେକର୍ଡ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ଚର୍ଚ୍ଚାର ବିଷୟ ହୋଇଛି। ପଞ୍ଚାୟତର ଏହି କେଳେଙ୍କାରୀ ବିରୋଧରେ କିଛି ଲୋକ ଭିଜିଲାନ୍ସର ଦ୍ୱାରସ୍ଥ ହେବାକୁ ସଜବାଜ ହେଉଥିବା ମଧ୍ୟ ଖବର ମିଳିଛି। ତେବେ ଏହି ସମସ୍ତ ଅଭିଯୋଗକୁ ସରପଞ୍ଚ ଶ୍ରୀମତୀ ମାଝୀ ଓ ନିର୍ବାହୀ ଅଧିକାରୀ ଖଣ୍ଡନ କରିବା ସହିତ ସେମାନଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଥିବା ବେଳେ ଗ୍ରାମ ରୋଜଗାର ସେବକ ବିଭୂତାନନ୍ଦ ଭୋଇଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷରେ ଏସବୁ ଅଭିଯୋଗକୁ ନେଇ ନାୟବ ସରପଞ୍ଚ ସଞ୍ଜୀବ କୁମାର ପଣ୍ଡାଙ୍କ ନେତୃତ୍ୱରେ 10ରୁ ଅଧିକ ୱାର୍ଡ ସଭ୍ୟ ସଭ୍ୟା କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ପଞ୍ଚାୟତ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ, ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ଦାବିପତ୍ର ଦେବା ସହିତ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ର ସଭ୍ୟା ସୁଷମା ବେହେରା କହୁଛି ଆଜ୍ଞା। ଆମର କିଛି ବି ଦାବି ପୂରଣ ନାଇଁ ହେଇପାରବାର୍ କି ସରପଞ୍ଚ କେନ୍ସି କଥା ବି ଆମର ନାଇଁ ଶୁଣବାର୍। ଆମେ ବୈଠକ, ମାସିକ ବୈଠକ ଡକାଲା ବେଲେ ନେଇକା ସେ 10 ବଜେ ବୋଲି କହୁଛନ୍। ଆମେ 10 ବଜେ ଆସିଲା ବେଲେ ସେ 1 ବଜେ ଆସୁଛନ୍। ଆମର କଥା କିଛି ବି ନାଇଁ ଶୁଣବାର୍। ଏନ୍ତା କରି ଆମେ 2 ବର୍ଷ ପଲାଲା ପରେ ବି, ସେମାନଙ୍କର ସାଙ୍ଗେ ଆମେ ସାଲିସ କଲା ପରେ ବି ସେମାନେ ନାଇଁ ବୁଝିଲେ। ସେଥିର୍ କାଜେ ଆମେ ତାଙ୍କର ପାଖେ, ଉପଜିଲ୍ଲାପାଳ ପାଖେ ଅନାସ୍ଥା ପ୍ରସ୍ତାବ କାଜେ ଆମେ ସବୁ ମେମ୍ବର, ନାୟକ ସରପଞ୍ଚ ସବେ ଆସିଛୁ ତାକୁ ଜଣାବା କାଜେ।
ଆମେ ସବ୍ କଲେକ୍ଟର ଅଫିସ୍ ଆସିବାର କାରଣ ହେଲା, ଆମେ ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତରୁ ଆସିଛୁ। ମୁଇଁ ନାୟକ ସରପଞ୍ଚ, ମୋ ନାଁ ହେଲା ସଞ୍ଜୀବ କୁମାର ପଣ୍ଡା। ଆର୍ ଆମର ଦାବି ଆଜି ନାୟକ ସରପଞ୍ଚ ପିଓ ସବ୍ କଲେକ୍ଟର ଅଫିସକେ ଯେନ୍ ଦାବି କରବାର୍ ଲାଗି ଆସିଛୁ, ଆମର ସରପଞ୍ଚଟା କୌଣସି ମେମ୍ବରର ନା ନାୟକ ସରପଞ୍ଚର ନା ପିଓର କୌଣସି ଲୋକର କଥା ଶୁଣୁନି। ତାର ସ୍ୱାମୀ ତାର ନିଜର ଏକଛତ୍ର ବା ତାର କରୁଛି। ଯେବେ ଯେକୌଣସି ମିଟିଂରେ ବି ଯାହା ସମାଧାନ ମିଟିଂ ବୋର୍ଡ଼ରେ ହେବ, ସେ ଘରକୁ ଆସିଲା ପରେ ସେଇଟା ହେଇପାରିବନି। ସେ ମେମ୍ବରମାନଙ୍କୁ କିଏ ପଚାରିବ, ସେ ନାୟକ ସରପଞ୍ଚ କିଏ? ସେମିତି କରି କରି ସେ ତାର ନିଜର ରାଜନୀତିରେ ପଞ୍ଚାୟତ ଚଲାଇବା ପାଇଁ ଚେଷ୍ଟା କରୁଛି। ଆଜିକି 2.5 ବର୍ଷ ହେଇଗଲା, ନା ପଞ୍ଚାୟତର ଆସିଲା ଫଣ୍ଡ ଖର୍ଚ୍ଚ ହେଇପାରୁଛେ, ନା କୌଣସି ୱାର୍ଡ଼ରେ ବିକାଶ ହେଇପାରୁଛେ, ନା କୌଣସି ଜିନିଷରେ ନାହିଁ। ଜଳପାଣି ହଉ, କେଉଁଠି ନଳକୂଆ ଗୋଟେ ଖରାପ ହେଇଗଲେ ବି ଏ ସରପଞ୍ଚ କିଛି ଶୁଣୁନାହିଁ। ଆମେ ନିଜେ ମେମ୍ବର ମାନେ ଯାଇକରି ବ୍ଲକକେ ଯାଇକରି କହିଲା ପରେ ଯେ ସେ କାମ ହେଉଛି। ଆଉ ସରପଞ୍ଚ ସବୁବେଳେ କହୁଛି ଯେ ତୁମେ ମେମ୍ବର ମାନେ କ'ଣ କରିବ, ମୋର ଗାଁର ଲୋକ ଅଛନ୍ତି, ମୋର ପବ୍ଲିକ୍ ଅଛନ୍ତି। ଖାଲି ସବୁବେଳେ ଖାଲି ଟାଉଟର କରୁଛି ଆର୍ ମେମ୍ବରମାନଙ୍କୁ ଧମକ ଦେଉଛି ତାର ସ୍ୱାମୀ ଯେ ଯଦି ମୋର ଏଗନେଷ୍ଟରେ ଯିବ, ତୁମକୁ ମାରବି ହାଣବି। ଏଇଟା ସବୁବେଳେ ସେ କହୁଛି। ସେଥିର୍ଲାଗି ଆମେ ଆଜି ସବ୍ କଲେକ୍ଟର ଅଫିସକେ 2 ବର୍ଷ ବୁଝେଇଲା ପରେ ସତ୍ତ୍ୱେ, ସମାଧାନ କଲା ସତ୍ତ୍ୱେ ବି ସରପଞ୍ଚର ସ୍ୱାମୀ ମାନିଲା ନାହିଁ କି ସରପଞ୍ଚ ବି ଆମର କଥାକୁ ଗ୍ରହଣ କଲେ ନାହିଁ। ସେଥିର୍ଲାଗି ଆମେ ଜିଲ୍ଲା ପରିଷଦ ଅଫିସକେ ଆଜି ଅନାସ୍ଥା ପ୍ରସ୍ତାବ ଦାବି କରବାର୍ ଲାଗି ଆସିଛୁ। ସେଥିର୍ଲାଗି ଆମେ ଉପଜିଲ୍ଲାପାଳ ଅଫିସକେ ସରପଞ୍ଚର ଅନାସ୍ଥା ପ୍ରସ୍ତାବ ନେଇକରି ଆସିଛୁ।
ମୋ ନାଁ ସଦାଶିବ ମାଝୀ, ମଧୁପୁର 2 ନମ୍ବର ୱାର୍ଡ଼। ମାତ୍ର ଆମର ସରପଞ୍ଚ ଯେନ୍ଟା ଗୋଟେ ଅଛି, କେ ଜାନେ କଥା କି ବାର୍ତ୍ତା କୌଣସି ଲୋକକେ ସମାଧାନ ନେଇ ଡର ନେଇ କରବା, କାହାକେ ଡରବାର ନାଇଁ। ସବୁ ମାରବି ପିଟବି, ଅନେକ କଥା କୁଭାଷା କରୁଛେ। ସେଥିର୍ଲାଗି ଆମେ ଉପଜିଲ୍ଲାପାଳକେ ଆମେ ଜଣେଇ ଆସିଛୁ।
ଆମ ନାଁ କାଣା ଆର୍ କାଇଁ ଆସିଛନ୍?
ମୁଇଁ ହଉଛେ ମଧୁପୁର, ମୋର୍ ନାଁ ହଉଛେ ପବିତ୍ର ମାଝୀ। ଗୋବର୍ଦ୍ଧନପୁର ପଞ୍ଚାୟତର ଆମ ଯିଏ ହେଉଛି ଆମର ସରପଞ୍ଚ, ତାର ନାଁ ହେଉଛି ବୈଦେହୀ ମାଝୀ। ଆମକୁ ମାସିକିଆ ମିଟିଂ ଡାକସି। ମାସିକିଆ ମିଟିଂ ଡାକଲା ବେଲକେ ଆମେ ଗଲା ବେଲକେ ସେ ନେଇ ଆସିଥାଏ। ବହୁତ ହଇରାଣ କରୁଛି।
ତାରପରେ ଆମର ମେମ୍ବର ମନକେ ଆର୍ କିଛି ଭଲ ମନ୍ଦ ଟିକେ କ'ଣ ସେମିତି ତା ନେଇ ବୁଝିଲା। ଆମକେ ନେଇ କେନୁ ତାର ମନୁଷଟା କେନ୍ କଥା ଗୋଟେ କହିମୁ ବୋଲେ ତାର ମନ ତମେ କାଣା କରବ, ତମେ ମେମ୍ବର ମାନେ କାଣା ଜାଣିଛ, ସେ ଧନ୍ଦା ଲଗେଇକରି ଆମକେ ତାର ତୁ ତା ଦେଖେଇକରି ବହୁତ କିଛି କଥା କହିସି। ତେଣୁକରି ଆମେ ଭାବନୁ ଯେ ଆମେ ଅନାସ୍ଥା ପ୍ରସ୍ତାବ କରିଦଉଁ ସବ୍ କଲେକ୍ଟର ଅଫିସକେ ଯାଇକରି ଜିଲ୍ଲାପାଳକେ ବୋଲିକରି ଆମେ ଭାବିକରି ଆଜ୍ଞା ଏଇଟା ଆମେ ଆସିକରି ଏଇଟା କାଣା ଯେ ଅନାସ୍ଥା ପ୍ରସ୍ତାବ କରିଯାଇଛୁ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।